Hello friends, welcome back to our channel Travel with Narsi. So friends, ଆଜି ଆମେ ଆସିଛୁ ମୁମ୍ବାଇର ସବୁଠୁ ସୁନ୍ଦର ଜାଗା, ଭାରତ ଐତିହ୍ୟର କୀର୍ତ୍ତିମାନ ଦି ଗେଟୱେ ଅଫ୍ ଇଣ୍ଡିଆ। ସୋ ଚାଲନ୍ତୁ ଦେଖିବା।
ଏଠିକୁ ଆସିବା ପାଇଁ ହେଲେ ନିୟରେଷ୍ଟ ଷ୍ଟେସନ୍ ହେଉଛି ଚର୍ଚ୍ଚଗେଟ୍ ଆଉ CST। ଦୁଇଟା ଯାକ ପାଖାପାଖି ସମାନ ଡିଷ୍ଟାନ୍ସରେ ହିଁ ଅଛି। ଷ୍ଟେସନରୁ ବାହାରକୁ ଆସିଲା ପରେ ବାହାରେ ସେୟାରିଂ ଟ୍ୟାକ୍ସି ମିଳିଯିବ। ପାଖାପାଖି 20 ଟଙ୍କାରେ ଗେଟୱେ ଅଫ୍ ଇଣ୍ଡିଆରେ ନେଇକି ପହଞ୍ଚେଇବ। ଆଉ ଆପଣମାନେ ଚାହିଁଲେ ଚାଲିକି ବି ଯାଇପାରିବେ। ବେଶୀ ଡିଷ୍ଟାନ୍ସ ନାହିଁ, ପାଖାପାଖି 1 କିଲୋମିଟର ହେବ। ଆପଣମାନେ ଯଦି ନୂଆ ଆସୁଛନ୍ତି ଆମ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ହଁ, ଆମେ ଏଇ ଭିଡ଼ିଓରେ 100 ଲାଇକ୍ସ ଟାର୍ଗେଟ୍ ରଖିଛୁ। ଆଶା କରୁଛୁ କି ଆପଣମାନେ 100 ଲାଇକ୍ସ ହେବାରେ ସାହାଯ୍ୟ କରିବେ।
ଏହାକୁ 1924 ମସିହାରେ ନିର୍ମାଣ କରାଯାଇଛି। ଇଣ୍ଡୋ ଇସଲାମିକ୍ ଷ୍ଟାଇଲରେ ୟାକୁ ନିର୍ମାଣ କରାଯାଇଛି। ପ୍ରତ୍ୟେକ ଦିନ ଏଇଠି ହଜାର ହଜାର ଲୋକ ବୁଲିବାକୁ ଆସିଥାନ୍ତି। ଆଉ ଏବେ ବର୍ଷା ଦିନ ଚାଲିଛି, ସେଇଥିପାଇଁ ଦେଖିପାରୁଥିବେ ଏଇଠି ବ୍ୟାରିଗେଟ୍ ଲଗା ହେଇଛି, ନହେଲେ ସେତିକି ପର୍ଯ୍ୟନ୍ତ ଆପଣମାନେ ଯାଇକି ଦେଖିପାରିବେ। ଆଉ ଲାଷ୍ଟ ଆମର ଭାରତ ଯେତେବେଳେ ଆଜାଦି ହେଲା, ସେତେବେଳେ ଏଇ ରାସ୍ତା ଦେଇକି ହିଁ ବ୍ରିଟିଶ ମାନେ ତାଙ୍କ ଦେଶକୁ ଯାଇଥିଲେ।
ସମୁଦ୍ର ମଝିରେ ଗୋଟେ ଦ୍ୱୀପ ଅଛି, ଯାହାର ନାଁ ହେଉଛି ଏଲିଫେଣ୍ଟା, ଗୋଟେ ଟୁରିଷ୍ଟ ପ୍ଲେସ୍। ସେଇଠିକୁ ଯିବା ପାଇଁ ଏଇଠୁ ହିଁ ଟିକେଟ୍ ମିଳେ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ମୁଁ ଆପଣମାନଙ୍କ ପାଇଁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ପ୍ରତ୍ୟେକ ବୁଧବାର ଆଉ ରବିବାର ନେଇକି ଆସିବି। Till then, take care and bye bye.